ଗଞ୍ଜାମରୁ ହେବ କି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ? 24ରେ ଲଢ଼ିବେ କି ନିର୍ବାଚନ? ଯଦି ପାଣ୍ଡିଆନ ସକ୍ରିୟ ରାଜନୀତିକୁ ଆସନ୍ତି, ତାହେଲେ କ'ଣ ହେବ ରାଜ୍ୟରେ ରାଜନୈତିକ ସମୀକରଣ? ଏସବୁ ପ୍ରଶ୍ନକୁ ନେଇ ଏବେ ଢେର ଚର୍ଚ୍ଚା। ଯଦିଓ ପାଣ୍ଡିଆନଙ୍କ ଭିଆର୍ଏସ୍ ପରେ ରାଜ୍ୟ ସରକାର ତାଙ୍କୁ 5ଟି ଅଧ୍ୟକ୍ଷର ନୂଆ ନିଯୁକ୍ତି ଦେଇ ଅଧିକ ପାୱାରଫୁଲ କରିଛନ୍ତି, ହେଲେ ତାଙ୍କ ପଲିଟିକାଲ ଏଣ୍ଟ୍ରି ଏବେ ବି ହୋଇନି। ଏସବୁ ଭିତରେ ବିଜେଡି ନେତାଙ୍କ ପ୍ରତିକ୍ରିୟା ପାଣ୍ଡିଆନ ସକ୍ରିୟ ରାଜନୀତିରେ ଯୋଗଦେବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ବିଜେଡି ସାଂସଦ ସୁଜିତ କୁମାର କହିଛନ୍ତି, ପାଣ୍ଡିଆନ ରାଜନୀତିକୁ ଆସିଲେ ଲୋକେ ଗ୍ରହଣ କରିବେ।
ଯଦି ସେ ରାଜନୀତିକୁ ବି ଆସିବେ, ତାହେଲେ ମାନେ ଲୋକ ବହୁତ ସ୍ୱାଗତ କରିବେ ସେ କଥାକୁ।
ସେପଟେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚାଉ ପଟ୍ଟନାୟକ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ପାଣ୍ଡିଆନ ଗଞ୍ଜାମରୁ ଛିଡ଼ା ହେଲେ ଆମେ ସ୍ୱାଗତ କରିବୁ। ତାଙ୍କ ପାଇଁ ଏଠି ବିପୁଳ ଜନସମର୍ଥନ ରହିଛି। ଏମିତିକି ଜିଲ୍ଲାର 13ରୁ 13 ନିର୍ବାଚନ ମଣ୍ଡଳୀ ଯେଉଁଠି ବି ଛିଡ଼ା ହେଲେ ସେ ଜିତିବେ। କିନ୍ତୁ କଂଗ୍ରେସର ଯୁକ୍ତି, ପାଣ୍ଡିଆନକୁ ବିଜେଡି ନେତା ଗ୍ରହଣ କରିପାରନ୍ତି, ହେଲେ ଓଡ଼ିଶାବାସୀ ଗ୍ରହଣ କରିବେନି। ବିଜେପି କହିଛି, ପାଣ୍ଡିଆନକୁ ରାଜନୀତି ମଇଦାନରେ ଉତାରିବାକୁ ଗଳାବାଟ ଖୋଜି ନୂଆ ନିଯୁକ୍ତି ଦେଇଛି ବିଜେଡି।
ଯେହେତୁ ସେ ବିଜେଡ଼ି ଯୋଗଦାନ କରିନାହାନ୍ତି, ମୁଁ ବିଜେଡ଼ି ଚିହ୍ନ କଥା କହୁନି, କିନ୍ତୁ 13ଟି ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କ ପ୍ରତି ଜନସାଧାରଣଙ୍କର ସମ୍ପୂର୍ଣ୍ଣ ତାଙ୍କର ଅଛି, ମାନେ ମାନବିକ ମାନେ ସମର୍ଥନ ଅଛି। ଯେଉଁଠି ସମର୍ଥନ ଥିବ ଜିଣିବେ ଆଉ।
ଯେ ଓଡ଼ିଶାରେ ବିଜେଡ଼ିର ତାଙ୍କର ଦଳର ନେତାମାନେ ଯଦି ତାଙ୍କୁ ଗ୍ରହଣ କରୁଥିବେ ଅଲଗା କଥା, କିନ୍ତୁ ଓଡ଼ିଶାର ଜନସାଧାରଣ କେବେ ବି ମିଷ୍ଟର ପାଣ୍ଡିଆନକୁ ଗୋଟେ ନେତା ଭାବରେ ଗ୍ରହଣ କରିବେ ନାହିଁ। 5T ଥାଇକରି ସାରା ଓଡ଼ିଶାର ଆଇଏଏସ୍ ଅଫିସର, ଯେତେ ଅଫିସର ସମସ୍ତଙ୍କର ମୁଖିଆ ହିସାବରେ ଥାଇକରି ସବୁ ପାୱାର କଣ୍ଟ୍ରୋଲ ରଖିକରି ହାତରେ, ଆଜି ଓଡ଼ିଶା କାହିଁକି ଏତେ ଦରିଦ୍ର, ଓଡ଼ିଶା କାହିଁକି ଏତେ ପଛୁଆ ହେଲା? ଏଇଟା ଗୁଡ୍ ଆଡମିନିଷ୍ଟ୍ରେଟର।
ଇଏ ତ ବୁଲିକିରି ପରୋକ୍ଷରେ ହିଁ ରାଜନୀତି କରୁଥିଲେ। ତେଣୁ ଆମ ପ୍ରଶ୍ନଟା କ'ଣ ଥିଲା? ଆମ କଥା ଥିଲା ଯେ ତମେ ଯଦି ରାଜନୀତି କରିବା କଥା ଚାକିରି ଛାଡ଼। ସେ ରାଜନୀତି କରିବା ପାଇଁ ଚାକିରି ଛାଡ଼ିବା କଥା, ପୁଣି ତ ଚାକିରି କରିଗଲେ। ପୁରାପୁରି ଭାବରେ ଆପଣ ବିଜେଡ଼ି ନେତାମାନଙ୍କର ବୟାନବାଜି ଦେଖନ୍ତୁ, ପୂର୍ବରୁ ଏମାନଙ୍କର କାର୍ଯ୍ୟକଳାପ ଦେଖନ୍ତୁ। ତେଣୁ ପୁଣି ଗୋଟେ କେଉଁଠି ନା କେଉଁଠି ଗଳା ବାଟ ଖୋଜାଯାଉଛି ରାଜନୀତି ମଇଦାନରେ ପଶିବା ପାଇଁ।
ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ଗ୍ରହଣୀୟତାକୁ ପରଖୁଛି ବିଜେଡି। ଯଦି ସବୁ ଠିକ୍ ଚାଲେ, ତାହେଲେ ଧୀରେ ଧୀରେ ବିଧିବଦ୍ଧ ଭାବେ ବିଜେଡିରୁ ଲଞ୍ଚ ହେବେ ପାଣ୍ଡିଆନ। କାହିଁକି ନା ଏବେ ଦଳ ଭିତରେ ପାଣ୍ଡିଆନକୁ ନେଇ ଅନେକ ନେତାଙ୍କ ଅସନ୍ତୋଷ ରହିଛି। ପୂର୍ବରୁ ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ବିରୋଧ କରି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବିଧାୟକ ସରକାରୀ ଆକ୍ରୋଶର ଶିକାର ହୋଇଥିଲେ। ଚର୍ଚ୍ଚା ହେଉଛି, ବିରୋଧରେ ଥାଇ ବି ଅନେକ ନେତା ମୁହଁ ଖୋଲୁନାହାନ୍ତି। ତେଣୁ ଅନ୍ତର୍କନ୍ଦଳକୁ ଏଡ଼ାଇବା ପାଇଁ ସିଧାସଳଖ ନୁହେଁ, ଗ୍ରାଉଣ୍ଡ ପ୍ରସ୍ତୁତ କରି ରାଜନୀତିକୁ ଓହ୍ଲାଇ ପାରନ୍ତି ପାଣ୍ଡିଆନ।
ଯେହେତୁ ବିଜେଡ଼ି ଗୋଟେ ପୁରୁଣା ଦଳ, ବର୍ତ୍ତମାନ ତା ଦଳ ଭିତରେ ମଧ୍ୟ ଭିନ୍ନ ମତ ରହିଛି। ଅନେକ ନେତା ପ୍ରକାଶ କରିପାରୁନଥିଲେ ମଧ୍ୟ ତାଙ୍କ ଭିତରେ ଯେ ଭିନ୍ନ ମତ ନାହିଁ ଆମେ କହିପାରିବାନି ସେ କଥା। ତେଣୁ ଦଳ ଭିତରେ ତାଙ୍କର ଗ୍ରହଣୀୟତା କେତେ ଅଛି ତାକୁ ପରୀକ୍ଷା କରିବା ପାଇଁ ସେ ଏଇ ପଦ୍ଧତିକୁ ବାଛିଛନ୍ତି।
ପ୍ରଥମେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍, ଆଉ ତାପରେ ନୂଆ ଦାୟିତ୍ୱ। ଆଗକୁ ନବୀନ ପାଣ୍ଡିଆନ କେଉଁ ଗୋଟି ଚାଳନା କରିବେ, ତାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।